ଆଠଗଡ଼ରେ ଦେଖାଦେଇଛି ତୀବ୍ର ଉତ୍ତେଜନା। ଆଠଗଡ଼ ବ୍ଲକ ସାମ୍ନାରେ ଦେଖାଦେଇଛି ଭୀଷଣ ଉତ୍ତେଜନା। ତେବେ ବ୍ଲକ କାର୍ଯ୍ୟାଳୟ ଆଗରେ ବିଜେପି ଓ ବିଜେଡି ମଧ୍ୟରେ ଟଣାଓଟରା ପରିସ୍ଥିତି। ଦୁଇ ଦଳ ମଧ୍ୟରେ ଉପୁଜିଛି ଠେଲାପେଲା ସ୍ଥିତି। ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ଢେଲା ପଥର ମାଡ଼। ଆଠଗଡ଼ରେ ବର୍ଷୁଛି ଢ଼େଲା ମାଡ଼। ଉତ୍ତେଜନା ରୋକିବାକୁ ପୋଲିସ ପକ୍ଷରୁ ହୋଇଛି ଲାଠିଚାର୍ଜ। ତେବେ ବ୍ଲକ ପରିସରରେ ବିଏନ୍ଏସ୍ 163 ଲାଗୁ ହେବା ସତ୍ତ୍ୱେ ବି ଉତ୍ତେଜନା ଶାନ୍ତ ହେଉନାହିଁ। ତେବେ ଆଠଗଡ଼ରେ ଦେଖାଦେଇଛି ତୀବ୍ର ଉତ୍ତେଜନା। ବ୍ଲକ ସାମ୍ନାରେ ବିଜେପି ଓ ବିଜେଡି ମଧ୍ୟରେ ଟଣାଓଟରା। ଦୁଇ ଦଳ ମଧ୍ୟରେ ଉପୁଜିଛି ଠେଲାପେଲା ସ୍ଥିତି। ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ଢେଲା ପଥର ମାଡ଼ ହେଉଥିବା ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଉତ୍ତେଜନା ରୋକିବାକୁ ପୋଲିସ ପକ୍ଷରୁ ହୋଇଛି ଲାଠିଚାର୍ଜ। ତେବେ ବ୍ଲକ ପରିସରରେ ବିଏନ୍ଏସ୍ 163 ଲାଗୁ ହେବା ସତ୍ତ୍ୱେ ବି ଥମୁନି ଉତ୍ତେଜନା।